ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରାଇଂ ପ୍ୟାନ୍ରେ ଯାହାକୁ ମୁଁ ଏପଟ ସେପଟ କରୁଛି, ଇଏ ହେଉଛି ମୁସମୁସିଆ ବରା। ଖାଇବାକୁ ଭାରି ଟେଷ୍ଟ, ଭିତର ମଧ୍ୟ ନରମ, ନଡ଼ିଆର ସ୍ୱାଦ ଆସିଥାଏ ଏ ବରାଟି ଖାଇଲେ। କିନ୍ତୁ ଏଥିରେ ନଡ଼ିଆ ପଡ଼ିନାହିଁ। ଏହି ବରାଟି କ'ଣ କ'ଣ ପଡ଼ିକିରି ହେଇଛି, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଏହି ଗରମ ଗରମ ବରା ନିରାମିଷ ଦିନ ଭାତ ସହିତ ଖାଇଲେ ଭାରି ଭଲ ଲାଗିଥାଏ। ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ଚାହା ସହିତ ଖାଇଲେ ଭାରି ମଜା ଲାଗିଥାଏ। ଆପଣମାନେ ଦେଖନ୍ତୁ, ଏଇ ବରାଟି କେମିତି କ'ଣ ମିଶିକିରି ହେଇଛି। ଆପଣମାନେ ଯେଉଁ ବରାଟି ଦେଖିଲେ, ସେ ବରା ପାଇଁ ଫାଳ ସୋଲାକୁ ଆଗେ 2 ଘଣ୍ଟା ଆଗରୁ ବତୁରି ଦେବାକୁ ହେବ। ବରା ପାଇଁ ମଧ୍ୟମ ଧରଣର ଚାରୋଟି ପିଆଜ ନିଆହେଇଛି, ଦୁଇଟି ମଧ୍ୟମ ଧରଣର ଆଳୁ ନିଆହେଇଛି। ଆପଣମାନେ ଯେଉଁ ଅମୃତଭଣ୍ଡାଟି ଦେଖୁଛନ୍ତି, ଏଇ ଅମୃତଭଣ୍ଡାରେ ହିଁ ବରା ହେବ। ପୁରା ଗୋଟା ଅମୃତଭଣ୍ଡାରେ ବରା ହେବ ନାହିଁ, ଏତିକି କଟା ହେଇକିରି ବରା ହେବ। ଅମୃତଭଣ୍ଡାର ଚୋପା ଛାଡ଼ିଗଲା ପରେ ଏହାକୁ ଗ୍ରେଟର ସାହାଯ୍ୟରେ ଘୋରାଯିବ। ଏହି ଗ୍ରେଟର ଉପରେ ଅମୃତଭଣ୍ଡାକୁ ଘୋରିଦେଲେ ସରୁ ସରୁ ସିମେଇ ଭଳିଆ ପଟରେ ପଡ଼ିବ। ଚୋପା ଛଡ଼ା ଅମୃତଭଣ୍ଡାକୁ ଗ୍ରେଟରରେ ଘୋରି ଦେବାରୁ ଏମିତି ସୁନପାମ୍ପୁଡ଼ି ଭଳିଆ ବାହାରି ଯାଇଛି, ଦେଖୁଛନ୍ତି ତ? ଏଥିରେ କ'ଣ ସବୁ ଗୋଟିଏ ପରେ ଗୋଟିଏ ପଡ଼ୁଛି, ଆପଣମାନେ ଏହାକୁ ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଥିବା ଆଳୁ ଦୁଇଟିକୁ ସିଝେଇ ଦିଆଯାଇଥିଲା। ଏଥିରେ ସବୁ ଆଳୁକୁ ପକାଇ ଦେବାକୁ ହେବ। ବତୁରିଥିବା ଫାଳସୋଲାକୁ ଭଲ ଭାବରେ ଧୁଆ ହେଇଯାଇଛି। ସେଥିରୁ ଗୋଟେ କପ୍ ଗ୍ରାଇଣ୍ଡ ହେବ। ଏଥିରେ କ'ଣ ପଡ଼ି ଗ୍ରାଇଣ୍ଡ ହେବ, ଏହା ସହିତ କ'ଣ ମିଶିବ, ଆପଣମାନେ ଏହାକୁ ଦେଖନ୍ତୁ। ସାଧାରଣତଃ ବରାଟି ଯଦି ରାଗ ରାଗିଆ ହେଇଥାଏ, ଭାରି ଟେଷ୍ଟ ଲାଗିଥାଏ। ତେଣୁ 9ଟି କଞ୍ଚା ଲଙ୍କା ନିଆହେଉଛି, ଗୋଟା ଜିରା 2 ଚାମଚ ଏହା ସହିତ ମିଶିକିରି ବଟାଯିବ। ବତୁରା ହେଇଥିବା ସୋଲା ସହିତ ଯାହା ସବୁ ମିଶିକି ବଟା ହେଇଛି, ଏହି ବଟାକୁ ସବୁ ଏଥିରେ ପକାଇବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ଚାରୋଟି ପିଆଜକୁ ଛୋଟ ଛୋଟ କ୍ୟୁବ୍ ପରି କଟା ହେଇଯାଇଛି। ଏଥିରେ ସମସ୍ତ ପିଆଜ କଟାକୁ ପକାଇବାକୁ ହେବ। ଆପଣମାନେ ଯେଉଁ ଧନିଆ ପତ୍ର ଗୋଟେ ବିଡ଼ା ଦେଖୁଛନ୍ତି, ଏହାକୁ ଭଲ ଭାବରେ ଧୋଇ ସବୁତକ କଟାଯିବ। ଦେଖନ୍ତୁ, ସବୁ ଧନିଆ ପତ୍ରକୁ ଛୋଟ ଛୋଟ କରି କଟା ହେଇଗଲା। ଏଥିରେ ସବୁ ପକାଗଲା। ଏହାପରେ ସ୍ୱାଦ ଅନୁସାରେ ଛୋଟ ଚାମଚରେ ଚାମଚ ଭର୍ତ୍ତି ଲୁଣ ପକାଗଲା। ଲୁଣ ଯେଉଁ ପଡ଼ିଗଲା ପରେ ଏହାକୁ ଟିକେ ଘାଣ୍ଟି ଦେବାକୁ ହେଉଛି। ଏହାକୁ ହାତ ଧୋଇକି ଭଲ କରି ଚକଟିବାକୁ ହେବ। ହାତକୁ ପରିଷ୍କାର କରି ଏସବୁକୁ ଭଲ ଭାବରେ ଚକଟି ଦେବାକୁ ହେବ। ଆଳୁ ପୁରାପୁରି ଯେ ବାଟର ସହିତ ଯେମିତି ମିଶିଯାଏ, ଏହା ଦେଖିବାକୁ ପଡ଼ିବ। ବରାଟି କଲାବେଳେ କାଳେ ଭଲ ଫିଟି ଫିଟି ଯିବ, ତେଣୁ ତାର ବାଇଣ୍ଡ ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବାକୁ ହେବ, ବେଶୀ ପଡ଼ିବ ନାହିଁ। କର୍ଣ୍ଣଫ୍ଲୋର୍ ପଡ଼ିଗଲା ପରେ ବ୍ୟାଟର ସହିତ ଏ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିଶାଇ ଦେବାକୁ ହେବ। ପ୍ରସ୍ତୁତ ହେଇଗଲାଣି, ଏବେ ବରା କରିବାକୁ ହେବ। ବରା ପାଇଁ ବଡ଼ ଚାମଚରେ 2 ଚାମଚ ଭର୍ତ୍ତି ଭର୍ତ୍ତି ସୋରିଷ ତେଲ ଏଥିରେ ପକାଇବାକୁ ହେବ। ସୋରିଷ ତେଲରେ ବରାଟି କଲେ ଟେଷ୍ଟ ଲାଗିଥାଏ, କାହିଁକି କହିଲେ ପିଆଜ ଯେହେତୁ ପଡ଼ିଛି। ତେଲ ତାତିଗଲାଣି। ଗୋଳେଇଥିବା ବ୍ୟାଟରକୁ ଏଥିରେ ଗୋଲ ଗୋଲ କରି ପକାଇବାକୁ ହେବ। ସର୍ବଦା ମୋଟା ତାୱା କିମ୍ବା କରେଇ ନଚେତ ନନଷ୍ଟିକ୍ କରେଇରେ ବରା କରିଥିଲେ ଅଳ୍ପ ତେଲରେ ସୁନ୍ଦର ଭାବରେ ବରା ହେଇଥାଏ। 5 ମିନିଟ୍ ହେଇଗଲାଣି, ଏବେ ଓଲଟେଇବାକୁ ହେବ। ବରା କେମିତି ହେଇଛି କଣ୍ଡିସନ୍? ଓ ସୁନ୍ଦର ଭାବରେ ହେଇଛି, ଭାଙ୍ଗି ଯାଉନି। ଦେଖୁଛନ୍ତି ତ, 2 ଚାମଚ ସୋରିଷ ତେଲରେ କେଡ଼େ ସୁନ୍ଦର ବରା ହେଉଛି, ଆଉ ଛାଣିବା ଦରକାର ନାହିଁ। ଆପଣମାନେ ଦେଖୁଛନ୍ତି ତ କେମିତି ଏଇ ବରାଟି ହେଲା। ଏଇ ବରା ଯେତେବେଳେ ମୁଁ ଦେଇଛି ଖାଇବା ପାଇଁ, ସେତେବେଳେ ମୋତେ ପଚାରିଥାନ୍ତି, ଏଇ ବରା ଭିତରେ କ'ଣ ନଡ଼ିଆ ପଡ଼ିଛି? ପୁରୀବାଲା ପ୍ରାୟତଃ ସବୁ ରେସିପିରେ ନଡ଼ିଆ ପକାଇ ଦେଇଥାନ୍ତି। ମୁଁ ସେତେବେଳେ ଭାବେ କାହାକୁ କହୁଛନ୍ତି ନଡ଼ିଆ ପଡ଼ିଛି ବୋଲି, ଓହୋ, ଅମୃତଭଣ୍ଡାକୁ ବୋଧେ। ସେମାନଙ୍କୁ ବତେଇ ଦିଏ ଏଇ ବରାଟି, ସ୍ୱାଦିଷ୍ଟ ବରାଟି କେମିତି ହେଇଛି। ଆପଣମାନେ ଏଇ ବରା ତିଆରି ଦେଖିଲେ, ପ୍ରତ୍ୟେକ ଘରେ ପ୍ରାୟ ବାଡ଼ିରେ ଅମୃତଭଣ୍ଡା ଗଛ ଅଛି। ବଜାରରେ ମଧ୍ୟ ଅମୃତଭଣ୍ଡା ବହୁତ ଶସ୍ତା। ଅମୃତଭଣ୍ଡାରେ ଥରେ ଏମିତି ସ୍ୱାଦିଷ୍ଟ ନରମ ବରା ବୟୋଜ୍ୟେଷ୍ଠମାନଙ୍କୁ ତିଆରି କରିକି ଦିଅନ୍ତୁ। ବରା ଗୁଡ଼ିକ ଏପଟ ସେପଟ ସୁନ୍ଦର ଭାବରେ ଲାଲ ହେଇଗଲାଣି। ଏବେ ତାୱାରୁ କାଢ଼ି ନେବାକୁ ହେବ। ଯେଉଁମାନେ ପ୍ରଥମ କରି ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏହି ବରା ଗୁଡ଼ିକ କାଢ଼ି ନେଲା ପରେ ଏହି ତାୱାରେ ଆଉ ତେଲ ପକାଯିବ ନାହିଁ। ବରା ପକାଇ ଦେଇ ସାରିଲା ପରେ ଗୋଟେ ଚାମଚ ସୋରିଷ ତେଲ ଏଥିରେ ପକାଇ ଦେବାକୁ ହେବ। ଆପଣମାନେ ଏହା ଦେଖନ୍ତୁ। ଏବେ ଆଉ ତାୱାରେ ତେଲ ପକାଯିବ ନାହିଁ। ଯେତିକି ତେଲ ତାୱାରେ ଲାଗିଛି, ବରା ଗୁଡ଼ିକ ସୁନ୍ଦର ଭାବରେ ଉଠିଯିବ। ବରା ଗୁଡ଼ିକ ପକାଇ ଦେଇ ସାରିଲା ପରେ ଗୋଟେ ଚାମଚ ସୋରିଷ ତେଲ ଏହା ଉପରେ ବୁଲେଇ ଦେବାକୁ ହେବ। ତାୱାରେ ବରା ପଡ଼ିବାର 5 ମିନିଟ୍ ହେଇଗଲାଣି। ଏବେ ଉଲଟେଇବାକୁ ହେବ। ସୁନ୍ଦର ଭାବରେ ବରା ଗୁଡ଼ିକ ହେଇଗଲାଣି। ଗୋଟି ଗୋଟି କରି ସବୁ ବରାକୁ ଉଲଟେଇ ଦେବାକୁ ହେବ। ଏହି ବରା ଗୁଡ଼ିକ ହେଇଗଲା ପରେ ଏହାକୁ ତାୱାରୁ କାଢ଼ି ନେବାକୁ ହେବ। ସୁନ୍ଦର ଭାବରେ ସବୁ ବରା ହେଇଗଲାଣି। ଏବେ ଏହାକୁ ତାୱାରୁ ସବୁ କାଢ଼ିଦେବାକୁ ହେବ। ଆପଣମାନେ ଦେଖିଲେ ତ, କେତେ କମ୍ ଅଳ୍ପ ତେଲରେ କେତେ ଗୁଡ଼ିଏ ବରା ହେଲା। ଆପଣମାନେ ଥରେ ଏମିତି ବରା, ସ୍ୱାଦିଷ୍ଟ ନରମ ବରା ବୟୋଜ୍ୟେଷ୍ଠମାନଙ୍କ ପାଇଁ ଘରେ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁସମୁସିଆ ଆଉ ରାଗ ନରମ ଅମୃତଭଣ୍ଡାର ବରା ପ୍ରସ୍ତୁତି କରି ରଖାଗଲା।